ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ 24। ଆଜି ହେଉଛି ଏପ୍ରିଲ ମାସ 22 ତାରିଖ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର ରାଜ୍ୟ ଓ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ସବୁଦିନ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଖବରଟି ହେଉଛି, ଏପ୍ରିଲ 23ରେ ଭାରତ ବନ୍ଦ, ବଲାଙ୍ଗୀରରେ ସମର୍ଥନ ପାଇଁ ସାମ୍ବାଦିକ ସମ୍ମିଳନୀ, ଜିଲ୍ଲାବାସୀଙ୍କୁ ଆହ୍ୱାନ। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 23 ତାରିଖରେ ଡକାଯାଇଥିବା ଭାରତ ବନ୍ଦକୁ ସଫଳ କରିବା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ସ୍ଥାନୀୟ ସାମ୍ବାଦିକ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବନ୍ଦ ଡାକରାକୁ ସମଗ୍ର ବଲାଙ୍ଗୀର ଜିଲ୍ଲାବାସୀଙ୍କ ସମର୍ଥନ ହାସଲ କରିବା ଏବଂ ବନ୍ଦକୁ ସଫଳ କରିବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀର ଆୟୋଜନ କରାଯାଇଥିଲା। ବନ୍ଦ ସମୟରେ ଜିଲ୍ଲାରେ ସାଧାରଣ ଜନଜୀବନ ଉପରେ ଏହାର ପ୍ରଭାବକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆନ୍ଦୋଳନକାରୀମାନେ ନିଜର ଦାବି ସମ୍ପର୍କରେ ସୂଚନା ଦେବା ସହ ଜିଲ୍ଲାବାସୀଙ୍କ ସହଯୋଗ କାମନା କରିଛନ୍ତି। ବନ୍ଦକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ସତର୍କତା ଅବଲମ୍ବନ କରାଯାଇପାରେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଶାନ୍ତିର ଆଶା, ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସମ୍ଭାବନା, ବୁଧବାର ବା ଆଜି ବୈଠକ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧରେ ଏବେ ବିରାମ ଲାଗିବାର ସମ୍ଭାବନା ଦେଖାଦେଇଛି। ଆମେରିକା ଓ ଇରାନ ମଧ୍ୟରେ କୂଟନୈତିକ ସ୍ତରରେ ଉଚ୍ଚସ୍ତରୀୟ ଆଲୋଚନା ଜାରି ରହିଛି। ସୂଚନା ମୁତାବକ, ଉଭୟ ଦେଶ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ବାଟ ଫିଟିଛି। ଆଜି ବୁଧବାର ଇସଲାମାବାଦରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଏହି ଆଲୋଚନା ମଧ୍ୟପ୍ରାଚ୍ୟର ଅସ୍ଥିର ସ୍ଥିତିକୁ ବଦଳାଇ ଦେଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଯୁଦ୍ଧ କ୍ଷେତ୍ରରେ କିଭଳି ଶାନ୍ତି ଫେରିବ ଏବଂ କୂଟନୈତିକ ସମାଧାନ କିପରି ହେବ, ତାହା ଉପରେ ଏହି ବୈଠକରେ ମୁଖ୍ୟ ଆଲୋଚନା ହେବ। ସାରା ବିଶ୍ୱ ଏବେ ଏହି ଆଲୋଚନା ଉପରେ ନଜର ରଖିଛି, କାରଣ ଏହାଦ୍ୱାରା ଦୀର୍ଘ ଦିନ ଧରି ଚାଲିଆସୁଥିବା ଉତ୍ତେଜନାର ଅନ୍ତ ଘଟିପାରେ। ଶାନ୍ତି ପ୍ରତିଷ୍ଠା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଖରାଛୁଟିରେ ପାଠପଢ଼ା, ଓସେପାର ନୂଆ ଯୋଜନା, ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାଙ୍କୁ ମିଳିବ ଶିକ୍ଷା। ଏଥର ଖରାଛୁଟିରେ ବିଦ୍ୟାଳୟ ବନ୍ଦ ରହିଲେ ମଧ୍ୟ ପିଲାମାନଙ୍କ ପାଠପଢ଼ା ଜାରି ରହିବ। ଶିଶୁବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ରାଜ୍ୟ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ଯୋଜନା ଅନୁଯାୟୀ ହ୍ୱାଟ୍ସଆପ୍ ଜରିଆରେ ପିଲାମାନଙ୍କୁ ଶ୍ରେଣୀ ଅନୁସାରେ ଆସାଇନମେଣ୍ଟ ପ୍ରଦାନ କରାଯିବ। ଅଭିଭାବକଙ୍କ ହ୍ୱାଟ୍ସଆପ୍ ନମ୍ବର ସହ ସିଧାସଳଖ ଯୋଗାଯୋଗ କରି ଏହି ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲିବ। ପାଠପଢ଼ାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅଡିଓ ଓ ଭିଜୁଆଲ ମାଧ୍ୟମର ସହାୟତା ମଧ୍ୟ ନିଆଯିବ। ଖରାଛୁଟି ସମୟରେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଯେପରି କୌଣସି ପ୍ରତିବନ୍ଧକ ନାସିବ, ସେଥିପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ଅଭିଭାବକଙ୍କୁ ଏହି ପ୍ରକ୍ରିୟାରେ ସହଯୋଗ କରିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଚଣ୍ଡ ତାତି, 11 ଜିଲ୍ଲାରେ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ, 25 ଯାଏଁ ରହିବ ଜାରି। ଓଡ଼ିଶାରେ ଏବେ ଗ୍ରୀଷ୍ମର ପ୍ରକୋପ ଜାରି ରହିଛି। ପଶ୍ଚିମରୁ ଉପକୂଳ ପର୍ଯ୍ୟନ୍ତ ସାରା ରାଜ୍ୟ ଏବେ ପ୍ରଚଣ୍ଡ ଖରାରେ ଜଳୁଛି। ଆସନ୍ତା ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବାର ସମ୍ଭାବନା ନଥିବା ବେଳେ କାଳବୈଶାଖୀର ଆଶଙ୍କା ଲୋକଙ୍କୁ ଚିନ୍ତାରେ ପକାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାରେ ପ୍ରବଳ ଖରା ସହ ଗୁଳୁଗୁଳି ବଢ଼ିବ। ଏହି ସମୟରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ଲାଗି ରହିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖରାରୁ ବର୍ତ୍ତିବା ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ଥିତି ଉପରେ ପାଣିପାଗ ବିଭାଗ ନଜର ରଖିଥିବା ବେଳେ ବର୍ତ୍ତମାନର ଗ୍ରୀଷ୍ମ ପ୍ରବାହ ସାଧାରଣ ଜୀବନଯାତ୍ରାକୁ ବେଶ୍ ପ୍ରଭାବିତ କରିଛି। ସତର୍କ ରହିବା ସହ ଅଧିକ ପାଣି ପିଇବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନୀ ପ୍ରଚାରରେ ମୋଦିଙ୍କ ଝାଲମୁଢ଼ି ଚର୍ଚ୍ଚା, ଇଣ୍ଟରନେଟ୍ରେ ଭାଇରାଲ ଭିଡିଓ। ପଶ୍ଚିମବଙ୍ଗ ନିର୍ବାଚନୀ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ନିଆରା ଅନ୍ଦାଜ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଚାର ମଝିରେ ମୋଦି ଝାଲମୁଢ଼ିର ମଜା ନେଉଥିବାର ଭିଡିଓ ଏବେ ଇଣ୍ଟରନେଟ୍ରେ ନିଆଁ ଭଳି ବ୍ୟାପିଛି। ଏହି ଅବସରରେ ମୋଦିଙ୍କ "ମୁଁ ପିଆଜ ଖାଏ, କାହାର ମୁଣ୍ଡ ଖାଏନି" ବକ୍ତବ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଛି। ଫେସବୁକଠାରୁ ଆରମ୍ଭ କରି ଇନଷ୍ଟାଗ୍ରାମ ପର୍ଯ୍ୟନ୍ତ ସବୁଠି ଝାଲମୁଢ଼ି ଟ୍ରେଣ୍ଡ କରୁଛି। ରାଜନୈତିକ ମଇଦାନରେ ବିରୋଧୀଙ୍କୁ ଟାର୍ଗେଟ କରିବା ସହ ମୋଦିଙ୍କ ଏହି ସରଳ ଓ ଜୀବନ୍ତ ଶୈଳୀ ନିର୍ବାଚନୀ ପାଣିପାଗକୁ ବେଶ୍ ରୋଚକ କରିଦେଇଛି। ଭିଡିଓଟିକୁ ନେଇ ନେଟିଜେନମାନେ ଭିନ୍ନ ଭିନ୍ନ ମତ ରଖୁଥିବା ବେଳେ ମୋଦିଙ୍କ ଏହି ଭିଡିଓ କ୍ଲିପ୍ ଏବେ ଲୋକପ୍ରିୟତାର ଶୀର୍ଷରେ ରହିଛି।
ନିର୍ବାଚନୀ ସଭାରେ ଏଭଳି ଦୃଶ୍ୟ ସାଧାରଣତଃ ଦେଖିବାକୁ ମିଳେ ନାହିଁ, ଯାହା ମୋଦିଙ୍କୁ ସାଧାରଣ ଲୋକଙ୍କ ସହ ଅଧିକ ନିକଟତର କରାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ, 11 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ, ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଏବେ ଆକାଶରୁ ନିଆଁ ବର୍ଷୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର 11ଟି ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା କିଛିଦିନ ପର୍ଯ୍ୟନ୍ତ ଏଭଳି ପ୍ରଖର ତାତି ଜାରି ରହିବାର ସମ୍ଭାବନା ଅଛି। ଅଧିକ ଗରମ ଓ ଗୁଳୁଗୁଳି ହେତୁ ପିଲାମାନଙ୍କୁ ଖରାରୁ ଦୂରେଇ ରଖିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତାପମାତ୍ରା ଉପରେ ସରକାରୀ ସ୍ତରରେ ନଜର ରଖାଯାଇଥିବା ବେଳେ ପରିସ୍ଥିତିକୁ ଦେଖି ଆଗାମୀ ଦିନରେ ଅନ୍ୟ ଜିଲ୍ଲା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇପାରେ। ସତର୍କ ରହିବାକୁ ସମସ୍ତଙ୍କୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ସାମୂହିକ ବିବାହ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବାନ୍ଧି ହେଲେ 22 ଯୋଡ଼ି। ସମ୍ବଲପୁର ଜିଲ୍ଲାର ଧନୁପାଲି ଅଞ୍ଚଳରେ ଗତକାଲି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଏକ ଭବ୍ୟ ଜିଲ୍ଲାସ୍ତରୀୟ ସାମୂହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପବିତ୍ର ଉତ୍ସବରେ ମୋଟ 22ଟି ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହୋଇ ନୂତନ ଜୀବନ ଆରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର ଏବଂ ପୂର୍ବତନ ବିଧାୟକ ନାଉରୀ ନାୟକ ଅତିଥି ଭାବେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗରିବ ପରିବାରଙ୍କ ପାଇଁ ସରକାରଙ୍କ ଏହି ଯୋଜନା ବେଶ୍ ସହାୟକ ହୋଇଛି। କାର୍ଯ୍ୟକ୍ରମରେ ସାମାଜିକ ଦୂରତ୍ୱ ଓ ସ୍ଥାନୀୟ ରୀତିନୀତିକୁ ପାଳନ କରାଯିବା ସହ ସମସ୍ତ ବ୍ୟବସ୍ଥା ବେଶ୍ ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଥିଲା। ଏହି ସାମୂହିକ ବିବାହ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ରାଜନୀତିରେ ବିଜୟଙ୍କ ଧମାକା, ଟିଭିକେ ପକ୍ଷରୁ ମହିଳାଙ୍କ ପାଇଁ ବଡ଼ ପ୍ରତିଶ୍ରୁତି, ମାସିକ 2500 ଟଙ୍କା ସହାୟତା। ଅଭିନେତାରୁ ରାଜନେତା ପାଲଟିଥିବା ଜୋସେଫ ବିଜୟ ଏବେ ରାଜନୈତିକ ମଇଦାନରେ ନିଜ ଦଳ ଟିଭିକେ ଜରିଆରେ ବଡ଼ ଧମାକା କରିଛନ୍ତି। ଆଗାମୀ ନିର୍ବାଚନକୁ ଲକ୍ଷ୍ୟ କରି ଦଳ ପକ୍ଷରୁ ପ୍ରକାଶିତ ଇସ୍ତାହାର ସମସ୍ତଙ୍କ ନଜର କାଢ଼ି ନେଇଛି। ବିଶେଷକରି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳ ଏକାଧିକ ଆକର୍ଷଣୀୟ ପ୍ରତିଶ୍ରୁତି ଦେଇଛି। ଘୋଷଣା ଅନୁଯାୟୀ ପ୍ରତି ମାସରେ ମହିଳାମାନଙ୍କୁ 2500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ସହିତ ବର୍ଷକୁ ଛଅଟି ମାଗଣା ଏଲ୍ପିଜି ସିଲିଣ୍ଡର ଏବଂ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେବାକୁ ଦଳ ପ୍ରତିଶ୍ରୁତି ଦେଇଛି। ବିଜୟଙ୍କ ଏହି ବଡ଼ ଘୋଷଣା ପରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନିଆଯାଇଥିବା ଏହି ପଦକ୍ଷେପ ଆଗାମୀ ନିର୍ବାଚନରେ କେତେ ପ୍ରଭାବ ପକାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂଆ ଷ୍ଟିଲ୍ ପ୍ଲାଣ୍ଟ, ଢେଙ୍କାନାଳ ଓ କେନ୍ଦୁଝରରେ ବସିବ ବୃହତ ପ୍ରକଳ୍ପ, ଜେଏସ୍ଡବ୍ଲ୍ୟୁ ଓ ପସ୍କୋ ସହ ଚୁକ୍ତିନାମା। ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ମିଳିଛି। ରାଜ୍ୟରେ ଦୁଇଟି ନୂଆ ବୃହତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା ହୋଇଛି। ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ସୂଚନା ଦେଇ କହିଛନ୍ତି ଯେ ଏଥିପାଇଁ ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଯୋଜନା ଅନୁଯାୟୀ କେନ୍ଦୁଝର ଜିଲ୍ଲାରେ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏବଂ ଢେଙ୍କାନାଳ ଜିଲ୍ଲାରେ 6 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରାଯିବ। ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟରେ ପୁଞ୍ଜିନିବେଶ ବୃଦ୍ଧି ସହ ବହୁ ସଂଖ୍ୟକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ସମୃଦ୍ଧ କରିବ ବୋଲି ଆଶା କରାଯାଉଛି। କାର୍ଯ୍ୟାନ୍ୱୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଜେଇଇ ଆଡଭାନ୍ସ ପାଇଁ ରେଜିଷ୍ଟ୍ରେସନ ଏପ୍ରିଲ 23ରୁ ଆରମ୍ଭ, ସାରା ଦେଶରୁ 2,50,000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ୍ୟ। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜେଇଇ ମେନ୍ ସେସନ୍ 2 ଫଳାଫଳ ପ୍ରକାଶ ପାଇବା ପରେ ଏବେ ଜେଇଇ ଆଡଭାନ୍ସ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ଏପ୍ରିଲ 23 ତାରିଖରୁ ଜେଇଇ ଆଡଭାନ୍ସ ପାଇଁ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ବର୍ଷ ମୋଟ 2,50,182 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପରୀକ୍ଷା ପାଇଁ ଯୋଗ୍ୟ ହୋଇଥିବା ପ୍ରାର୍ଥୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଅନଲାଇନ୍ ପଞ୍ଜୀକରଣ କରିବାକୁ ପରାମର୍ଶ ଦିଆଯାଇଛି। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ପ୍ରବେଶ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସଫଳ ପ୍ରାର୍ଥୀମାନେ ଏବେ ଆଡଭାନ୍ସ ପରୀକ୍ଷା ପ୍ରସ୍ତୁତିରେ ଲାଗି ପଡ଼ିଥିବା ବେଳେ ପରୀକ୍ଷା ସମ୍ବନ୍ଧୀୟ ଅଧିକ ସୂଚନା ସରକାରୀ ୱେବସାଇଟ୍ରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଭାରତରେ ଏଲ୍ପିଜି ବ୍ୟବହାରରେ ବଡ଼ ହ୍ରାସ, 13% କମିଲା ଖପ, ପଶ୍ଚିମ ଏସିଆର ଉତ୍ତେଜନାକୁ ନେଇ ଚିନ୍ତା। ଭାରତର ଅର୍ଥନୀତି ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି।
ଦେଶରେ ଏଲ୍ପିଜି ବ୍ୟବହାରରେ ସିଧାସଳଖ 13% ହ୍ରାସ ପାଇଛି, ଯାହାକୁ ନେଇ ଗୁରୁତର ଆଶଙ୍କା ପ୍ରକାଶ ପାଇଛି। ଏହି ହ୍ରାସ ପଛରେ ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନାକୁ ମୁଖ୍ୟ କାରଣ ଭାବେ ଦର୍ଶାଯାଇଛି, ଯାହା ବିଶ୍ୱ ଶକ୍ତି ବଜାରକୁ ଗଭୀର ଭାବେ ପ୍ରଭାବିତ କରିଛି। ଇନ୍ଧନ ମୂଲ୍ୟରେ କ୍ରମାଗତ ବୃଦ୍ଧି, ଯୋଗାଣରେ ଅନିଶ୍ଚିତତା ଏବଂ ସାଧାରଣ ଲୋକଙ୍କ ପାଇଁ ଏହାର କ୍ରୟ କ୍ଷମତା ହ୍ରାସ ପାଇବା ଏଭଳି ସ୍ଥିତି ସୃଷ୍ଟି କରିଛି। ବିଶେଷଜ୍ଞଙ୍କ ମତରେ ଉଚ୍ଚ ମୂଲ୍ୟ କାରଣରୁ ଅନେକ ପରିବାର ଏଲ୍ପିଜି ବ୍ୟବହାର କମାଇ ଦେଇଛନ୍ତି। ବିଶ୍ୱସ୍ତରୀୟ ଭୂ ରାଜନୈତିକ ଅସ୍ଥିରତା ଯେପରି ଭାରତର ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି, ଏହି ଘଟଣା ତାହାର ଏକ ବଡ଼ ନିଦର୍ଶନ। ଦେଶରେ ଇନ୍ଧନ ସୁରକ୍ଷା ଓ ଅର୍ଥନୈତିକ ଚାପକୁ ନେଇ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଜାପାନରେ ଭୟଙ୍କର ଭୂମିକମ୍ପ, ରିକ୍ଟର ସ୍କେଲରେ 7.4 ତୀବ୍ରତା, ସୁନାମି ଆଶଙ୍କାରେ ଥରହର ଉପକୂଳ। ଜାପାନରେ ଗତକାଲି ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.4 ମାପ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ସାନରିକୁ ଉପକୂଳରୁ ପ୍ରାୟ 100 କିଲୋମିଟର ଦୂରରେ ଏବଂ ଭୂପୃଷ୍ଠର 10 କିଲୋମିଟର ଗଭୀରରେ ରହିଥିଲା। ଏହି ପ୍ରବଳ କମ୍ପନ ପରେ ପ୍ରଶାସନ ପକ୍ଷରୁ ତୁରନ୍ତ ସୁନାମି ଆଶଙ୍କା ସମ୍ପର୍କିତ ସତର୍କ ସୂଚନା ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ସ୍ଥିତି ଉପରେ ସରକାରୀ ସ୍ତରରେ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ ଉଦ୍ଧାରକାରୀ ଦଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୂକମ୍ପ ଯୋଗୁଁ କୌଣସି ବଡ଼ ଧରଣର କ୍ଷୟକ୍ଷତି ବା ଜୀବନହାନି ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଏହି ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିମାନ ଚଳାଚଳ ସମ୍ପ୍ରସାରଣ, 10ଟି ନୂଆ ରୁଟକୁ ମିଳିଲା ଅନୁମୋଦନ, ବୃଦ୍ଧି ପାଇବ ସଂଯୋଗୀକରଣ। ଓଡ଼ିଶାର ବିମାନ ଚଳାଚଳ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଫର୍ମ ଉଚ୍ଚସ୍ତରୀୟ କମିଟି ବୈଠକରେ ରାଜ୍ୟର ବିମାନ ସଂଯୋଗୀକରଣକୁ ସୁଦୃଢ଼ କରିବା ପାଇଁ 10ଟି ନୂଆ ରୁଟକୁ ମଞ୍ଜୁରୀ ମିଳିଛି। ଷ୍ଟାର ଏୟାର ପକ୍ଷରୁ ଝାରସୁଗୁଡ଼ାରୁ ଅହମ୍ମଦାବାଦ, ଜୟପୁର ଓ ପୁଣେ ଏବଂ ଭୁବନେଶ୍ୱରରୁ ତିରୁପତି ଓ ସୁରଟ ପର୍ଯ୍ୟନ୍ତ ସିଧାସଳଖ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ରହିଛି। ଏଥିସହିତ ରାଉରକେଲା ଓ ଝାରସୁଗୁଡ଼ା ବିମାନ ବନ୍ଦରର ସମ୍ପ୍ରସାରଣ ପାଇଁ ଜମି ହସ୍ତାନ୍ତର ଲକ୍ଷ୍ୟ ମେ 2026 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୁରୀରେ ପ୍ରସ୍ତାବିତ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ସହ ମିଳିତ ଭାବେ କାର୍ଯ୍ୟ ଆଗେଇ ନିଆଯିବ। ଏହି ପଦକ୍ଷେପ ରାଜ୍ୟରେ ପର୍ଯ୍ୟଟନ, ବାଣିଜ୍ୟ ଏବଂ ଆର୍ଥିକ ବିକାଶକୁ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଷ୍ଟିଲ୍ ସିଟି ରାଉରକେଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ। ଗତକାଲି ଷ୍ଟିଲ୍ ସିଟି ରାଉରକେଲା ଗସ୍ତରେ ଆସି ପହଞ୍ଚିଥିଲେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ସହରରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ରାଉରକେଲା ବିମାନବନ୍ଦରରେ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ତଥା ସ୍ଥାନୀୟ ସାଂସଦ ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ରହି ଭବ୍ୟ ସ୍ୱାଗତ ଜଣାଇଥିଲେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଥିଲା। ରାଜ୍ୟର ବିକାଶମୂଳକ କାର୍ଯ୍ୟକ୍ରମରେ ଯୋଗଦେବା ସହ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଥିଲା। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସହରର ବିଭିନ୍ନ ସ୍ଥାନରେ ସୁସଜ୍ଜିତ କରାଯିବା ସହ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତାଙ୍କର ଏହି ଗସ୍ତ ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଥ ନିଜେ ହୁସେଣ ପାଇଁ କାଠ ଚିରଟ କାର୍ଯ୍ୟର ଶୁଭାରମ୍ଭ। ପ୍ରଥମ ଦିନରେ 22ଟି ତୁମ୍ବରୁ ପ୍ରସ୍ତୁତ ହେବ 42ଟି ଅତି ଆବଶ୍ୟକୀୟ ତୁମ୍ବ। ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ରଥ ନିର୍ମାଣ ପାଇଁ ଆବଶ୍ୟକୀୟ କାଠ ପ୍ରସ୍ତୁତି ନିମନ୍ତେ ଆଜି ଅତ୍ୟନ୍ତ ନିଷ୍ଠା ଓ ପରମ୍ପରା ମଧ୍ୟରେ କାଠ ଚିରଟ କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରଥମ ଦିନର କାର୍ଯ୍ୟକ୍ରମରେ ରଥଖଳାରେ ମହଜୁଦ ଥିବା 22ଟି ବିଶାଳ ତୁମ୍ବ କାଠକୁ କରତିଆ ସେବକମାନେ ଅତ୍ୟନ୍ତ ନିପୁଣତାର ସହ ନିର୍ଦ୍ଧାରିତ ମାପ ଅନୁଯାୟୀ କାଟିବାରେ ଲାଗିଛନ୍ତି। ଏହି ପ୍ରକ୍ରିୟା ମାଧ୍ୟମରେ ରଥ ନିର୍ମାଣ ପାଇଁ ମୋଟ 42ଟି ତୁମ୍ବ ପ୍ରସ୍ତୁତ କରାଯିବ। ରଥ ନିର୍ମାଣର ପ୍ରାଚୀନ ନୀତି ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରି କାଠ ଚିରଟ କରାଯାଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଓ ବିଶ୍ୱକର୍ମା ସେବକମାନେ ଏହାର ତଦାରଖ କରୁଛନ୍ତି। ରଥ ନିର୍ମାଣର ଏହି ପ୍ରାରମ୍ଭିକ ପର୍ଯ୍ୟାୟ କାର୍ଯ୍ୟକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତ ନିର୍ମାଣ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣା, ରସଗୋବିନ୍ଦପୁରରେ ତାତିଲେ ଯୁବ କଂଗ୍ରେସ, ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଜିଲ୍ଲାବାସୀ ଅଟଳ। ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଛାତ୍ରଛାତ୍ରୀ ଗୁରୁତର ହେବା ଏବଂ ଜଣେ ଛାତ୍ରୀଙ୍କ ଅକାଳ ବିୟୋଗ ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଥମିବାର ନାଁ ନେଉନି। ଗତକାଲି ଯୁବ କଂଗ୍ରେସ ପକ୍ଷରୁ ତୀବ୍ର ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଘଟଣାର ଦୃଢ଼ ନିନ୍ଦା କରାଯାଇଛି। ଜିଲ୍ଲାର ସମସ୍ତ ବିରୋଧୀ ଦଳ ଏକାଠି ହୋଇ ସ୍କୁଲ ପ୍ରଶାସନ ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଷାକ୍ତ ଖାଦ୍ୟ ଯୋଗାଣ ପଛର ପ୍ରକୃତ କାରଣ ଖୋଜିବା ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିବାକୁ ଦାବି ହୋଇଛି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ସହ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ସରକାର ସ୍ଥାୟୀ ପଦକ୍ଷେପ ନିଅନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଶାଢ଼ୀ ପିନ୍ଧି ମାରାଥନରେ ବିଶ୍ୱସ୍ତରୀୟ କମାଲ। 42 କିଲୋମିଟର ଦୌଡ଼ି ଲଣ୍ଡନରେ ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାପନ କଲେ ସାହସୀ ଓଡ଼ିଆ ମହିଳା। ଓଡ଼ିଆ ନାରୀର ଅଦମ୍ୟ ସାହସ, ସଂକଳ୍ପ ଓ ପରମ୍ପରା ପ୍ରତି ଥିବା ଭଲ ପାଇବା ଏବେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଲଣ୍ଡନ ମାଞ୍ଚେଷ୍ଟରଠାରେ ଆୟୋଜିତ 2026 ମାରାଥନରେ ଜଣେ ସାହସୀ ଓଡ଼ିଆ ମହିଳା ପାରମ୍ପରିକ ଶାଢ଼ୀ ପିନ୍ଧି ପ୍ରାୟ 42 କିଲୋମିଟର ଦୂରତା ଅତିକ୍ରମ କରି ଏକ ବିରଳ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଶୁଣିବାକୁ ଅସମ୍ଭବ ମନେ ହେଉଥିଲେ ମଧ୍ୟ ସେ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଏହି କଠିନ ସାଧନାକୁ ସଫଳ କରି ଦେଖାଇଛନ୍ତି। ସାଧାରଣତଃ ମାରାଥନ ଦୌଡ଼ ପାଇଁ ସ୍ୱତନ୍ତ୍ର ପୋଷାକ ଆବଶ୍ୟକ ହେଉଥିବା ବେଳେ ଶାଢ଼ୀ ପିନ୍ଧି ଏତେ ଦୂର ଦୌଡ଼ିବା ନିଶ୍ଚିତ ଭାବେ ଏକ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ ଥିଲା। ତାଙ୍କର ଏହି ନିଆରା ପ୍ରୟାସ ଓ ଅସାଧାରଣ ସଫଳତା ପାଇଁ ତାଙ୍କ ନାମ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ମାନଚିତ୍ରରେ ଏଭଳି ସମ୍ମାନଜନକ ସ୍ଥାନ ଦେଇଥିବାରୁ ସବୁ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟିର ସ୍ମାର୍ଟ ସମସ୍ୟା। ଅସରାଏ ବର୍ଷାରେ ଉବୁଟୁବୁ ରାଜଧାନୀ, ବିନା ବର୍ଷାରେ ରାସ୍ତାରେ ଖେଳୁଛି ଡ୍ରେନ୍ ପାଣି। ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ଅସରାଏ ବର୍ଷା ଏବେ ବଡ଼ ବିପଦ ସାଜିଛି। ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମିବା ଏବେ ଏକ ସାଧାରଣ ଘଟଣାରେ ପରିଣତ ହୋଇଛି, ଯାହା ସ୍ମାର୍ଟ ସିଟିର ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଚିନ୍ତାଜନକ ବିଷୟ ହେଉଛି, ବର୍ଷା ନହେଲେ ମଧ୍ୟ ସହରର ଅନେକ ମୁଖ୍ୟ ରାସ୍ତାରେ ଡ୍ରେନର ଦୂଷିତ ପାଣି ଉଛୁଳି ଲହଡ଼ି ଭାଙ୍ଗୁଛି। ବର୍ଷା ଦିନରେ ତ ଅବସ୍ଥା ଅସମ୍ଭାଳ ହେଉଛି, କିନ୍ତୁ ଅଣବର୍ଷା ଦିନରେ ଡ୍ରେନ୍ ପାଣି ରାସ୍ତା ଉପରକୁ ଆସିବା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି। ନିମ୍ନମାନର ଡ୍ରେନେଜ୍ ବ୍ୟବସ୍ଥା ଏବଂ ସଫେଇ କାର୍ଯ୍ୟରେ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ରାଜଧାନୀର ଏଭଳି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ତୁରନ୍ତ ଏଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗାମୀ ଦିନରେ ଏହା ମହାମାରୀର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଯୁଦ୍ଧ ବିରାମ ସରିବା ବେଳକୁ ବଢ଼ିଲା ଅନିଶ୍ଚିତତା। ଆମେରିକା ଇରାନ ଆଲୋଚନାକୁ ନେଇ ସସ୍ପେନ୍ସ, ଟ୍ରମ୍ପଙ୍କ କଡ଼ା ଚେତାବନୀ। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର କଳାବାଦଲ ଘୋଟି ଆସିଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା 2 ସପ୍ତାହର ଯୁଦ୍ଧବିରାମ ଆଜି ଶେଷ ହେବାକୁ ଯାଉଛି। ଶାନ୍ତି ପ୍ରତିଷ୍ଠା ପାଇଁ ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଆମେରିକା ନିଜର ଏକ ପ୍ରତିନିଧି ମଣ୍ଡଳୀ ପଠାଇଛି। ହେଲେ ଏପର୍ଯ୍ୟନ୍ତ ଇରାନର କୌଣସି ପ୍ରତିନିଧି ସେଠାରେ ପହଞ୍ଚି ନଥିବାରୁ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଏହି ସମ୍ବେଦନଶୀଳ ସମୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏକ କଡ଼ା ଚେତାବନୀ ଶୁଣାଇଛନ୍ତି। ଆଲୋଚନା ପୂର୍ବରୁ ତାଙ୍କର ଏଭଳି ଆଭିମୁଖ୍ୟ ବୈଠକର ଭବିଷ୍ୟତକୁ ନେଇ ଅନିଶ୍ଚିତତା ସୃଷ୍ଟି କରିଛି। ଯଦି ଆଲୋଚନା ବିଫଳ ହୁଏ, ତେବେ ପୁଣିଥରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ରହିଛି। ସାରା ବିଶ୍ୱ ଏବେ ଏହି ଘଟଣାକ୍ରମ ଉପରେ କଡ଼ା ନଜର ରଖିଛି। ଆସନ୍ତାକାଲିର ଦିନଟି ମଧ୍ୟପ୍ରାଚ୍ୟର ଶାନ୍ତି ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ପରବର୍ତ୍ତୀ ଖବର, ମଣିପୁରରେ ଭୂକମ୍ପର ଝଟକା। 5.2 ତୀବ୍ରତାରେ ଥରିଲା କାମଜଙ୍ଗ, ଭୟଭୀତ ହୋଇ ରାସ୍ତାକୁ ଦୌଡ଼ିଲେ ଲୋକେ। ଉତ୍ତର ପୂର୍ବ ଭାରତର ମଣିପୁର ରାଜ୍ୟରେ ଗତକାଲି ଭୋର ସମୟରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ମଙ୍ଗଳବାର ସକାଳ 5ଟା 59 ମିନିଟ୍ 33 ସେକେଣ୍ଡରେ ହୋଇଥିବା ଏହି କମ୍ପନ ଲୋକଙ୍କୁ ଆତଙ୍କିତ କରିଦେଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.2 ମାପ କରାଯାଇଛି ଏବଂ ଏହାର କେନ୍ଦ୍ରସ୍ଥଳ କାମଜଙ୍ଗ ଅଞ୍ଚଳରେ ରହିଥିଲା। ଶକ୍ତିଶାଳୀ ଝଟକା ଯୋଗୁଁ ଘରର ଆସବାବପତ୍ର ଓ କୋଠାବାଡ଼ି ଦୋହଲି ଯାଇଥିଲା। ଗଭୀର ନିଦରେ ଶୋଇଥିବା ଲୋକେ ହଠାତ୍ ଉଠିପଡ଼ି ଜୀବନ ବିକଳରେ ନିଜ ଘରୁ ବାହାରି ଖୋଲା ପଡ଼ିଆ ଓ ରାସ୍ତାକୁ ଚାଲି ଆସିଥିଲେ। ଭୂକମ୍ପ ଯୋଗୁଁ କୌଣସି ବଡ଼ ଧରଣର କ୍ଷୟକ୍ଷତି ବା ଜୀବନହାନି ହୋଇଥିବା ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଏପ୍ରିଲ 22 ତାରିଖ ବୁଧବାର ଦିନର ରାଜ୍ୟ, ଦେଶ ଓ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ଏହି ଖବରଗୁଡ଼ିକ ଆପଣଙ୍କୁ କିପରି ଲାଗିଲା, ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଦେଖାହେବ ଏକ ନୂଆ ଦିନର ତାଜା ଖବର ସହ। ଯିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଜି ନ୍ୟୁଜ୍ 24 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ।
ଆମେ ସର୍ବଦା ଚେଷ୍ଟା କରିଥାଉ ପ୍ରତି ମୁହୂର୍ତ୍ତର ସତ୍ୟ ଓ ନିର୍ଭୁଲ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଧନ୍ୟବାଦ।